ବର୍ତ୍ତମାନ ଶୁଣିବା ସିଂହାସନ ବତିଶିର ଷଷ୍ଠ ପୁତ୍ତଳିକା ରବିଭାମା କଥା। ପରଦିନ ଯେତେବେଳେ ମହାରାଜ ଭୋଜ ସିଂହାସନ ଉପରେ ପାଦ ଥାପିଲେ, ସେତେବେଳେ ଷଷ୍ଠ ପୁତ୍ତଳିକା ରବିଭାମା ତାଙ୍କର ରାସ୍ତା ଅବରୋଧ କରି କହିଲା, ମଣିମା, ଆଗ ମୋ କଥା ଶୁଣନ୍ତୁ, ତାପରେ ନିଷ୍ପତ୍ତି ନେବେ ଯେ ଆପଣ ଏ ସିଂହାସନରେ ବସିବା ପାଇଁ କେତେ ଦୂର ଉପଯୁକ୍ତ। ମହାରାଜ ବିକ୍ରମାଦିତ୍ୟଙ୍କ ସହିତ ଆପଣ କେଉଁ ଗୁଣରେ ସମକକ୍ଷ? ମୋ ନାଁ ରବିଭାମା। ମୁଁ ଆପଣଙ୍କୁ ମହାରାଜ ବିକ୍ରମାଦିତ୍ୟଙ୍କର ବଳ, ବିକ୍ରମ, ଧୈର୍ଯ୍ୟ ଏବଂ ଅତିଥି ସତ୍କାର ସମ୍ପର୍କରେ କହୁଛି। ଥରେ ବିକ୍ରମାଦିତ୍ୟ ତାଙ୍କର ନୂଆ ମହଲରେ, ଯାହାକି କ୍ଷିପ୍ରା ନଦୀ କୂଳରେ ନିର୍ମିତ ହୋଇଥିଲା, ସେଠାରେ ବସି ଭାବୁ ଭାବୁ ରାଜବାଟୀରେ ଯାଇ ପଦାଚାରଣ କରିବାକୁ ଲାଗିଲେ। ପ୍ରାକୃତିକ ଦୃଶ୍ୟ ତାଙ୍କୁ ବିମୋହିତ କଲା। ନଦୀ କୂଳରେ ହରିଣ, ଠେକୁଆ, ମୟୂରଙ୍କୁ ଦେଖି ଖୁସି ହେଲେ। ହଠାତ୍ ସେହି ସମୟରେ ଏକ ଘଟଣା ଘଟିଗଲା, ଯେଉଁଥିପାଇଁ ସେ ଖୁବ୍ ମର୍ମାହତ ହୋଇପଡ଼ିଲେ। କ'ଣ କରିବେ କିଛି ସ୍ଥିର କରିନପାରି ଅନୁଗତ ବେତାଳଙ୍କୁ ସ୍ମରଣ କଲେ। ସେ ଦେଖିଲେ ଜଣେ ପୁରୁଷ, ଜଣେ ନାରୀ ଏବଂ ପିଲାଟିଏ ଏକୁଳ ସେକୁଳ ଖାଇ ବହି ଚାଲିଥିବା ନଦୀଗର୍ଭକୁ ଡେଇଁ ପଡ଼ିଲେ ଏବଂ ବଞ୍ଚାଅ ବଞ୍ଚାଅ ଚିତ୍କାର ଛାଡ଼ିଲେ। ଏକା ଏକା ତିନି ଜଣଙ୍କୁ ଗଭୀର ନଦୀରୁ ବଞ୍ଚାଇବା ସମ୍ଭବ ନୁହେଁ। ଏଣୁ ବେତାଳଙ୍କୁ ନାରୀ ଏବଂ ପିଲାଟିକୁ ବଞ୍ଚାଇବା ପାଇଁ କହି ନିଜେ ପୁରୁଷଟିକୁ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ। ନାରୀ ଓ ପିଲାଟିକୁ ଉଦ୍ଧାର କରି କୂଳକୁ ଆଣିଲେ। ମହାରାଜ ପୁରୁଷଟିକୁ ବଞ୍ଚାଇ ସେଠାରେ ପହଞ୍ଚିଲେ। ସେମାନେ ଗୋଟିଏ ପରିବାରର, ବାପା, ମା ଏବଂ ପୁଅ। ଜାତିରେ ବ୍ରାହ୍ମଣ। ପରିଚୟ ମାଗିବାରୁ ପୁରୁଷ ଜଣକ କହିଲା, ମୋ ନାମ ବିପ୍ରଦାସ। ଇଏ ମୋ ପତ୍ନୀ ଏବଂ ମୋ ପୁତ୍ର। ଜାତିରେ ବ୍ରାହ୍ମଣ। ପିଲାଟି କାଳରୁ ଅଭାବରେ ପଡ଼ି ପାଠ ଦି ଅକ୍ଷର ପଢ଼ିପାରିଲି ନାହିଁ। ହେତୁ ହେବାଠାରୁ କାମଧନ୍ଦା କରି ବିବାହ କଲି। ସଂସାର ବଢ଼ିଲା, ଆୟ କମିଲା, କାମଧନ୍ଦା ମିଳିଲାନି। ଦରିଦ୍ର ଅବସ୍ଥାରେ ନ ଖାଇ ମରିବା ଅପେକ୍ଷା ଆମେ ନଦୀକୁ ଡେଇଁ ସବୁଦିନ ପାଇଁ ଜୀବନ ଦେବାକୁ ଚାହିଁଥିଲୁ। ଆପଣ ଆମକୁ ବଞ୍ଚାଇ। ବ୍ରାହ୍ମଣ ଏତିକି କହିଛନ୍ତି, ରାଜା ବିକ୍ରମାଦିତ୍ୟ କଥା ଛଡ଼ାଇ ନେଇ କହିଲେ, ମୁଁ କୌଣସି ଅପରାଧ କରିନାହିଁ। ଆପଣମାନଙ୍କୁ ବଞ୍ଚାଇବା ମୋର ଧର୍ମ। ଯେହେତୁ ମୁଁ ଏ ଦେଶର ରାଜା, ଆପଣମାନଙ୍କୁ ସୁଖ ଶାନ୍ତିରେ ରଖିବା ଏବଂ ଅଭାବ ଅସୁବିଧା ପୂରଣ କରିବା ମଧ୍ୟ ମୋର କର୍ତ୍ତବ୍ୟ। ଆପଣମାନଙ୍କ ଦୁଃଖର ରାତି ପାହିଯାଇଛି। ଆଉ କାମଧନ୍ଦା କରିବାକୁ ପଡ଼ିବନି। ଆପଣମାନେ ମୋର ଅତିଥି ରହିବେ। ମୋ ଅତିଥିଶାଳାରେ ରହିଲେ ଆପଣମାନଙ୍କର କୌଣସି ଅସୁବିଧା ରହିବ ନାହିଁ। ମହାରାଜାଙ୍କ କଥା ଶୁଣି ବିପ୍ରଦାସ କହିଲେ, ସବୁଦିନ ପାଇଁ ଅତିଥି ଭାବରେ ରଖି ସତ୍କାର କରିବା ସହଜ ନୁହେଁ ମହାରାଜ। ଦିନେ ନା ଦିନେ ଆମେ ପୁଣି ଭାଗ୍ୟଚକ୍ରର ଶିକାର ହେବୁ। ଏଣୁ ଆମକୁ ଛାଡ଼ି ଦିଅନ୍ତୁ। ଆମେ ଭାଗ୍ୟକୁ ଆଦରି ଯୁଆଡ଼େ ଇଚ୍ଛା ଚାଲିଯିବୁ। ନା, ଆପଣମାନେ ମୋର ଅତିଥି। ମୋ ଅତିଥିଶାଳାରେ ରହିବେ। ଏହା କହି ମହାରାଜ ଅନୁଚରମାନଙ୍କୁ ଡାକି ଅତିଥି ସତ୍କାରରେ ଯେମିତି କୌଣସି ଅସୁବିଧା ନ ହୁଏ ବୋଲି ତାଗିଦ କରି ସମସ୍ତଙ୍କୁ ଅତିଥିଶାଳାକୁ ପଠାଇଦେଲେ। ବିପ୍ରଦାସ ସପରିବାର ଯାଇ ଅତିଥିଶାଳାରେ ରହିଲେ। ବେଶ୍ ଆରାମରେ ଖାଇ ପିଇ ସୁଖରେ ରହିଲେ। ଅନୁଚରମାନେ ସେମାନଙ୍କର ଦିନ ରାତି ସେବା ଯତ୍ନରେ ଲାଗି ରହିଲେ। କିଛିଦିନ ମଧ୍ୟରେ ସବୁ ଅନୁଚର ଚାକର ବାକର କାମ ଛାଡ଼ି ଚାଲିଗଲେ। କାରଣ ବିପ୍ରଦାସଙ୍କ ପରିବାର ସେଠାରେ ରହି ଆରାମରେ ଖାଇ ପିଇ ଏମିତି ଅଳସୁଆ ପାଲଟିଗଲେ ଯେ ଯେଉଁଠି ସେଉଁଠି ଛେପ ଖଙ୍କାର ପକାଇଲେ, ମଳମୂତ୍ର ତ୍ୟାଗ କଲେ, ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ କରିଦେଲେ। ମହାରାଜ ନୂଆ ନୂଆ ଚାକର ଚାକରାଣୀଙ୍କୁ ନିୟୋଜିତ କଲେ। ତଥାପି ତାଙ୍କର ଅତିଥି ସତ୍କାର ଧର୍ମ ସଫଳ ହେଲା ନାହିଁ। ମଇଳା ଦୁର୍ଗନ୍ଧରେ ଭରା ଅତିଥିଶାଳାରେ ରହି ସେମାନଙ୍କର ସେବା କଲେ, ରାନ୍ଧି ବାଢ଼ି ଖୁଆଇଲେ, ମଳମୂତ୍ର ସଫା କଲେ, ଆଦୌ ଘୃଣା କଲେ ନାହିଁ। ରାତିରେ ଗୋଡ଼ ବି ମୋଡ଼ିଦେଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ସେଦିନ ରାତିରେ ମହାରାଜ ବିପ୍ରଦାସଙ୍କ ମଇଳା ସଫା କରି ଗୋଡ଼ରେ ତେଲ ମାଲିସ କରିବା ବେଳକୁ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଯେଉଁ ବ୍ରାହ୍ମଣ ପରିବାର ଅତିଥିଶାଳାକୁ ମଳମୂତ୍ର ଭରା ନର୍କରେ ପରିଣତ କରିଥିଲେ, ସେମାନେ ଦିବ୍ୟ ରଥରେ ଉଭା ହେଲେ। ବିପ୍ରଙ୍କ ମୁଖମଣ୍ଡଳରୁ ଅପୂର୍ବ ଜ୍ୟୋତି ଉଦ୍ଭାସିତ ହେଲା। ଅତିଥିଶାଳା ଆଲୋକିତ ହୋଇଉଠିଲା। ମହାରାଜ ପ୍ରଣାମ କରିବା ଆଗରୁ ବିପ୍ରଦାସ ତାଙ୍କୁ ଆଲିଙ୍ଗନ କରି କହିଲେ, ଧନ୍ୟ ତୁମେ ବିକ୍ରମାଦିତ୍ୟ, ପରୀକ୍ଷାରେ ତୁମେ ଶ୍ରେଷ୍ଠ ବିବେଚିତ ହୋଇଛ। ମୁଁ ବ୍ରାହ୍ମଣ ନୁହେଁ, ବରୁଣ ଦେବତା। ତୁମର ଧର୍ମବଳ, ଆତିଥେୟତା, ପ୍ରଜାପାଳନ ଗୁଣର ପରୀକ୍ଷା କରିବା ପାଇଁ ଏମିତି ଅଭିନୟ କରୁଥିଲି। ଏଣିକି ନିର୍ଭୟରେ ରୁହ। ସେ ରାଜ୍ୟରେ କେବେ ମରୁଡ଼ି ପଡ଼ିବ ନାହିଁ। ରାଜ୍ୟବାସୀ ବର୍ଷକୁ ତିନୋଟି ଫସଲ କରିବେ। ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରିବେ। ଏହି ଆଶୀର୍ବାଦ ନେଇ ବରୁଣଦେବ ଅନ୍ତର୍ଧ୍ୟାନ ହୋଇଗଲେ। କାହାଣୀ ଶୁଣାଇ ସାରି ରବିଭାମା ପୁଣି ଥରେ ପ୍ରଶ୍ନ କଲା, କୁହନ୍ତୁ ମହାରାଜ, ସବୁ ତ ଶୁଣିଲେ, ତେବେ ବିଚାର କରି କହନ୍ତୁ।
ଆପଣ କେବେ ମହାରାଜ ବିକ୍ରମାଦିତ୍ୟଙ୍କ ପରି ମନପ୍ରାଣ ଦେଇ କୌଣସି ଅତିଥିଙ୍କର ସେବା କରିଛନ୍ତି? ଜୀବନକୁ ବାଜି ଲଗାଇ ଭରା ନଦୀକୁ ଡେଇଁ କାହାରି ପ୍ରାଣ ବଞ୍ଚାଇଛନ୍ତି? ତେବେ ସିଂହାସନରେ ଆରୋହଣ କରନ୍ତୁ, ନଚେତ୍। ମହାରାଜ ଭୋଜ ନିର୍ବାକ ହୋଇ ରାଜପ୍ରାସାଦକୁ ଫେରିଗଲେ। ରବିଭାମା ପୁଣି ଥରେ କଣ୍ଢେଇ ପାଲଟିଗଲା। ସିଂହାସନ ବତିଶିର ଷଷ୍ଠ ପୁତ୍ତଳିକା ରବିଭାମାର କଥା ସରିଲା।
End of the video. Please like, share and subscribe. Thank you for watching.